ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ନୂଆ ଲିଷ୍ଟରେ ଆସିଯାଇଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଫାଇନାଲି ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ନୂଆ ଲିଷ୍ଟରେ ଆସିଯାଇଛି। ଏଠାରେ ଏବେ 11 କୋଟିରୁ ଅଧିକ କିଷାନଙ୍କୁ ଏବେ ପିଏମ୍ କିଷାନ ଯୋଜନାରେ ହିତକାରୀଙ୍କୁ ଏବେ 2000ରେ ଏବେ ତାଲିକା ଲିଷ୍ଟ ଆସିଛି। ଆପଣମାନେ ଚାହିଁଲେ pmkisan.gov.inକୁ ଯାଇ ଚେକ୍ କରିପାରିବେ। ତେବେ ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ 13ତମ କିସ୍ତିରେ ନିଜ ମୋବାଇଲ ଜରିଆରେ OTP ସାହାଯ୍ୟରେ ଚେକ୍ କରିନିଅନ୍ତୁ। କାରଣ ଆଗାମୀ ମାସରେ ଏବେ 13ତମ କିସ୍ତିରେ ହିତକାରୀଙ୍କୁ ଏବେ ପ୍ରୋବ୍ଲେମ୍ ହେଉଥିଲେ, ସେମାନଙ୍କୁ ଏବେ ପିଏମ୍ କିଷାନ 13ତମ ଇନଷ୍ଟଲମେଣ୍ଟର ଟଙ୍କା ଏବେ ଫାଇନାଲି ଅପଡ଼େଟ୍ ଆସିଛି। ଆସନ୍ତା 25 ତାରିଖରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପ୍ଲାଏ କରିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତା ସହିତ ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ଏକ ନୂଆ ଅପଡ଼େଟ୍। ଯଦି ଆପଣ ପାଖରେ କିଷାନ କାର୍ଡ଼ ଅଛି, ତାହେଲେ କିଷାନ କାର୍ଡ଼ ମାଧ୍ୟମରେ ଯେଉଁ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 15 ଲକ୍ଷରୁ ଏକ 15 ଜଣିଆ ଗ୍ରୁପ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଏବେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ତାହେଲେ ଆପଣମାନେ ନଗଦ ଟଙ୍କା, ନଗଦ ପଇସା ଯଦି ଫେରାଇ ଦେଉଛନ୍ତି ଠିକ୍ ସମୟରେ, ତାହେଲେ ଆପଣମାନଙ୍କୁ ଏଥିରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ମିଳିବ, ଯାହାକୁ ନେଇ ଏବେ ଏପ୍ରିଲରୁ ଜୁଲାଇ ମାଧ୍ୟମରେ ଏହି ଯୋଜନା ଆରମ୍ଭ କରାଯାଇଛି। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।